ବହିଯାଉଛି ଧାର ଧାର ଲୁହ। ପୁଅର ଖୋଜ ଖବର ମିଳୁନି। ଆଉ ପୁଅକୁ ଟିକେ ଦେଖିବା ପାଇଁ ଆକୁଳ ହୋଇ ଅନେଇ ବସିଛି ମା। ମା ହୋଇ ପୁଅକୁ କେମିତି ବା ନ ଝୁରିବ? ପୁଅର ଫଟୋ ଧରି ପୋଲିସ ଷ୍ଟେସନ ବାହାରେ ଅପେକ୍ଷା କରିଛି ମା। ତା ପୁଅକୁ କାଳେ କିଏ ଖୋଜି ଆଣିଦେବ। ପୁଅ ଯାଇଥିଲା କର୍ଣ୍ଣାଟକ ରାଜ୍ୟକୁ କାମ କରିବା ପାଇଁ। ଗୋଟିଏ ମାସ ଘରକୁ ଟଙ୍କା ପଠାଇଲା, କିନ୍ତୁ ତାପରେ ପୁଅର ଖୋଜ ଖବର ନାହିଁ। ପୁଅ ନିଖୋଜ ହେବା ନେଇ ପାଖ ଫାଣ୍ଡିକୁ ଅଭିଯୋଗ କରିବା ପାଇଁ ଯାଇଥିଲା ମା, କିନ୍ତୁ ପୋଲିସ ରଖୁନାହିଁ ଏତଲା। ଏଭଳି ଏକ ଦୁଃଖଦ ଘଟଣା ଦେଖାଯାଇଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଅଣ୍ଡିଆ ଗାଁରେ। ତେବେ ଗାଁର ସମ୍ପଦ ଦାସଙ୍କ ପୁଅ ମନୋଜ ଦାସ ନିଖୋଜ ଥିବା ନେଇ ଘର ଲୋକ ଅଭିଯୋଗ ଆଣିଛନ୍ତି। ମନୋଜ ଘରେ ଥିଲାବେଳେ ଗାଁର ଦୁଇ ଜଣ ବ୍ୟକ୍ତି ମନୋଜଙ୍କ ଘରେ ପହଞ୍ଚିଥିଲେ। କର୍ଣ୍ଣାଟକର ହୁବୁଲି ସହରର ଏକ ଶୀତଳ ଭଣ୍ଡାରରେ ମନୋଜକୁ କାମ ଦେବେ କହିଥିଲେ। ପୁଅକୁ କର୍ଣ୍ଣାଟକ ପଠାଇଲେ ସେ ସେଠାରେ କାମ କରି ଭଲ ଦରମା ପାଇବ ବୋଲି ପ୍ରତିଶ୍ରୁତି ଦେଇ ମନୋଜକୁ ଗତ ଡିସେମ୍ବର ମାସରେ ଘରୁ ନେଇଯାଇଥିଲେ ଗାଁର ଦୁଇ ଜଣ ବ୍ୟକ୍ତି। ତେବେ ମନୋଜ ସେଠାରେ କାମ କରି ଗତ ଫେବୃଆରୀ ମାସ 10 ତାରିଖରେ କିଛି ଟଙ୍କା ଘରକୁ ପଠାଇଥିଲା। କିନ୍ତୁ ତା ପରଦିନ ମନୋଜକୁ କାମ ପାଇଁ ନେଇଥିବା ଦୁଇ ଜଣ ଲୋକ ଫୋନ କରି ମନୋଜ କର୍ଣ୍ଣାଟକର ସେହି କମ୍ପାନୀରେ ନଥିବା ତାଙ୍କ ମାଙ୍କୁ ଜଣାଇଥିଲେ। କିନ୍ତୁ ମନୋଜ ଘରକୁ ଆସିନଥିଲା। ତେବେ ମନୋଜକୁ କେହି ଅପହରଣ କରିନେଇଥିବା କହି ମନୋଜଙ୍କ ମା ସ୍ଥାନୀୟ କେନ୍ଦୁଆପଦା ଫାଣ୍ଡିରେ ଅଭିଯୋଗ କରିବା ପାଇଁ ଯାଇଥିଲେ। କିନ୍ତୁ ପୋଲିସ ଏତଲା ରଖିନଥିବା ମନୋଜଙ୍କ ବୃଦ୍ଧ ବାପା ମା ଅଭିଯୋଗ କରିଛନ୍ତି। ଏପରିକି କାମ ପାଇଁ ଘରୁ ଡାକି ନେଇଥିବା ଦୁଇ ବ୍ୟକ୍ତି ମଧ୍ୟ ମନୋଜଙ୍କ ବାପା ମାଙ୍କୁ ବିଭିନ୍ନ ପ୍ରକାର ଧମକ ଦେଉଥିବା ମନୋଜଙ୍କ ମା ଅଭିଯୋଗ କରିଛନ୍ତି।
ମୋ ପୁଅ ହଉଛି 10 ତାରିଖ ପଇସା ଦେଲା। 10 ତାରିଖ ଦିନ କହିଲା, ବୋଉ ମତେ ଏଠି କାହିଁ ଛାଡ଼ିଲୁ, ଭଲ ଲାଗୁନି। ସେଇ ଦିନରୁ ମୋ ପୁଅ ଆଉ ନାହିଁ। ତାକୁ ମାରିଦେଇଛନ୍ତି କି ରଖିଦେଇଛନ୍ତି କି କିଡନାପ କରିଛନ୍ତି ଆମେ କହିପାରିବୁନୁ। କର୍ଣ୍ଣାଟକ। ଆଉ କହିଲା ବେଳକୁ ସେମାନେ ମତେ ଚଦୁଛନ୍ତି ମାରିବାକୁ, ତୋ ପୁଅ କୁଆଡ଼େ ଗଲା? ଆମରି ଗାଁ ଲୋକ ସିଏ, ଗଣସା ବାରିକି ଆଉ ଶଶୀଧର ଖଣ୍ଡେଇ। 4 ମାସ ହେଇଯିବ 10 ତାରିଖ କି। ଆଉ ତା ଖୋଜ ଖବର ମୋ ପୁଅର କିଛି ନାହିଁ। ମତେ ଚଦୁଛନ୍ତି, ଦୋକାନ ହାଟକୁ ଗଲାବେଳକୁ ମତେ ଚଦୁଛନ୍ତି ମାରିବା ପାଇଁ, କାହିଁକି କହୁଛୁ ଆମ ନାଁର। ଥାନା ରଖୁନି। ଆଉ କେନ୍ଦୁଆପଦା ପୁଲିସ ଆମକୁ ଧମକଉଛି ଆମ ନାଁରେ ଉଲଟି କେସ୍ ଦବୁ ବୋଲି। ସେ କହିଲେ ଯ ହଉଛି ଏଠି ଥାନାକୁ ଯ। ଚାହୁଁଛୁ ମୋ ପୁଅକୁ ଚାହୁଁଛୁ, ମୋର ଆଉ କିଛି ନୁହେଁ, ମୋ ପୁଅ କେମିତି ଆସିବ ମୋ ପାଖକୁ।
ନିରୁପାୟ ହୋଇ ମନୋଜଙ୍କ ବାପା ମା ଶେଷରେ ଭଦ୍ରକରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପିଙ୍କୁ ଭେଟି ଗୁହାରି କରି ନ୍ୟାୟ ଦେବାକୁ ନିବେଦନ କରିଛନ୍ତି। ମନୋଜ ଗୋଟିଏ ମାସର ଟଙ୍କା ପଠାଇବା ପରେ କୁଆଡ଼େ ଗଲେ? ତାଙ୍କ ସହ କିଛି ଅନ୍ୟାୟ ହୋଇନି ତ? ଏ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରାଗଲେ ହିଁ ମନୋଜଙ୍କ ସନ୍ଧାନ ମିଳିବ। ଏପଟେ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।